ସରିତା ହୃଦୟସ୍ପର୍ଶୀ କାହାଣୀଟିଏ ନିଶ୍ଚିନ୍ତ ଶୁଣନ୍ତୁ। ସରିତା ବାପା ମାଆଙ୍କ ଗୋଟିଏ ବୋଲି ଝିଅ। ବୟସ ତା'ର 10 ବର୍ଷ। ସହରରେ ବଢ଼ିଛି ସେ। ତା ବାପାଙ୍କର ଇଚ୍ଛା ସେ ବଡ଼ ହୋଇ ଡାକ୍ତର ହେଉ। ସରିତା କେବେ ବି ତା ଗାଁକୁ ଯାଏ ନାହିଁ। କେବଳ ଏତିକି ଜାଣିଛି ତା ଗାଁରେ ତା ଜେଜେମା ଓ ବଡ଼ବାପାଙ୍କ ପରିବାର ରୁହନ୍ତି। କିନ୍ତୁ ସେମାନେ ପୁରୁଣାକାଳିଆ ରୀତିନୀତି ମାନନ୍ତି। ସେଥିପାଇଁ ତା ବାପା ମା ଗାଁକୁ ଯାଆନ୍ତି ନାହିଁ। ସରିତା ବାପା ମାଆଙ୍କ ବହୁତ ଗେହ୍ଲି। ସେ ସହରରେ ବଡ଼ ବିଦ୍ୟାଳୟରେ ପଢ଼େ। ହଠାତ୍ ଦିନେ ଗାଁରୁ ଖବର ଆସିଲା ସରିତାର ଜେଜେମାଙ୍କ ଦେହ ବହୁତ ଖରାପ। ସେଥିପାଇଁ ବାପା ମାଆଙ୍କ ସହ ସରିତା ଗାଁକୁ ଗଲା। ଗାଁରେ ସରିତା ଓ ତା ବାପା ମା କିଛି ଦିନ ରହିଲେ। ଗାଁରେ ରହିବା ପରେ ସରିତା ଜାଣିଲା କାହିଁକି ତା ବାପା ମା ଗାଁକୁ ଆସୁନଥିଲେ। ଗାଁରେ ସମସ୍ତେ ପୁରୁଣାକାଳିଆ ରୀତିନୀତି ମାନୁଥିଲେ। ଝିଅମାନେ ପାଠ ପଢ଼ି ପାରିବେ ନାହିଁ, ଛୋଟବେଳୁ ଘର କାମ କରିବା ଶିଖିବେ। 6-7 ବର୍ଷ ହେଲେ ଝିଅମାନଙ୍କ ବିବାହ ହେବ। ସରିତାର ବାହାଘର ହୋଇନାହିଁ ବୋଲି ଗାଁ ଲୋକଙ୍କ ବହୁତ କଥା। ପୁଣି ସରିତାର ବାପା ମା ଭଲ ପାଇ ବାହା ହୋଇଥିବାରୁ ସମସ୍ତେ ବହୁତ କଥା କହୁଥିଲେ। ସେମାନଙ୍କ ଚାଲିଚଳଣ ଦେଖି ସରିତା ତା ବାପା ମାଆଙ୍କୁ କହିଲା ଜଲ୍ଦି ସହରକୁ ପଳାଇବା ପାଇଁ। ସରିତାର ବାପା କହିଲେ ଜେଜେମା ଠିକ୍ ହୋଇଗଲେ ସେମାନେ ଗାଁରୁ ପଳେଇବେ। କିଛି ଦିନ ପରେ ଜେଜେମା ଠିକ୍ ହୋଇଗଲେ। ସରିତା ତା ବାପା ମାଆଙ୍କ ସହ ସହରକୁ ଆସିବା ପାଇଁ ବାହାରିଲା। ଜେଜେମାଙ୍କର କିନ୍ତୁ ଗୋଟାଏ କଥା, ସରିତାର ବାହାଘର ଜଲ୍ଦି କରିଦେବା ପାଇଁ। କିନ୍ତୁ ତା ବାପା ଜେଜେମାଆଙ୍କୁ ସିଧା ମନା କରି କହିଲେ, ମୋ ଝିଅ ଡାକ୍ତର ହେବ, ଏତେ ଜଲ୍ଦି ବାହାଘର ହେବନି କହି ସହରକୁ ବାହାରିଲେ। ହେଲେ ଭାଗ୍ୟର ବିଡ଼ମ୍ବନା ଦେଖ, ଗାଁରୁ ଟିକେ ବାଟ ଯାଇଛନ୍ତି କି ନାହିଁ ଗାଡ଼ିର ବ୍ରେକ୍ ଧରିଲା ନାହିଁ। ଗାଡ଼ି ଯାଇ ଗୋଟେ ବଡ଼ ଗଛରେ କୁଟି ହେଲା। ତାର ସାମ୍ନା କାଚ ଭାଙ୍ଗି ପୂରା ଚୁରମାର ହୋଇଗଲା। ସରିତାର ବାପା ଗାଡ଼ି ଚଲାଉଥିଲେ ଏବଂ ମା ସାମ୍ନାରେ ବସିଥିବାରୁ ଦୁର୍ଘଟଣାରେ ସେମାନେ ମରିଗଲେ। ଅଳ୍ପକେ ସରିତା ସେ ଦୁର୍ଘଟଣାରୁ ବଞ୍ଚିଗଲା। ଏ କେମିତିକା ଅଦୃଶ୍ୟ ଝଡ଼ ସରିତା ଜୀବନରେ ଆସିଲା। ବିଚାରୀ ହଠାତ୍ ବାପା ମାଆଙ୍କୁ ହରାଇଲା। ସେପଟେ ତା ବଡ଼ ବାପା ଜେଜେମାଙ୍କ ପୁରୁଣା କାଳିଆ ରୀତିନୀତି, କେମିତି ବିଚାରୀ ଚଳିବ? ତା ଉପରେ ଭାଗ୍ୟ ଦାଉ ସାଜିଛି। ସେ ବାପା ମାଆଙ୍କ ମୃତ୍ୟୁରେ ନିଶବ୍ଦ ହୋଇ ବସିଛି। ଏଇ ଯେ ଅଦୃଶ୍ୟ ଝଡ଼ ତା ଜୀବନରେ ଆସିଯାଇଛି। ସରିତା ବାପା ମାଆଙ୍କୁ ହରାଇ ଏବେ ଏକୁଟିଆ ପଡ଼ିଯାଇଛି। ଜେଜେମା ଆଉ ବଡ଼ ବାପାଙ୍କ ପରିବାର ସହ ରହୁଛି, କିନ୍ତୁ ସେମାନଙ୍କର ଚାଲିଚଳନ ପୂରା ଅଲଗା। ସରିତାର ପଢ଼ା ବନ୍ଦ କରି ଦିଆହେଲା। ତାକୁ ଘରର ସବୁ କାମ କରିବାକୁ ପଡ଼ିଲା। ଛୋଟବେଳୁ ଯିଏ ବାପା ମାଆଙ୍କ ଗେହ୍ଲି ଥିଲା, ଏବେ ସେ ନିଃସାହାରା। ସେ ଯେତେ ବି ଜେଜେମା ଆଉ ବଡ଼ ବାପାଙ୍କୁ ପାଠ ପଢ଼ିବା କଥା କହିଲେ ବି କେହି ତା କଥା ଶୁଣିଲେ ନାହିଁ। ଶେଷରେ ସେ ମା ଦୁର୍ଗାଙ୍କୁ କାନ୍ଦି କାନ୍ଦି ନିଜ ମନ କଥା କହୁଥାଏ। ବିଚାରୀ ସରିତାକୁ ଭୋର ସକାଳୁ ଉଠି ଘର ଧୁଆ ପୋଛା, ବାସନ ମାଜିବା ଠାରୁ ଆରମ୍ଭ କରି ଗାଈମାନଙ୍କୁ ଖାଇବା ଠାରୁ ଗୁହାଳ ସଫା, ଲୁଗା ସଫା, ରୋଷେଇବାସ ସବୁ କରିବାକୁ ପଡ଼ିଲା। ଆଗରୁ କେବେ ଘର କାମ କରିନାହିଁ। କିଛି କାମରେ ଭୁଲ ହୋଇଗଲେ ବଡ଼ ମା ଆଉ ଜେଜେମାଙ୍କ ଠାରୁ ଗାଳିମାଡ଼ ଖାଇବାକୁ ପଡ଼ୁଥିଲା। କାନ୍ଦି କାନ୍ଦି ଦିନ କଟୁଥାଏ। କିଛି ଦିନ ପରେ ହଠାତ୍ ତାର ଅଜୁକାକା ସହ ଦେଖାହେଲା। ଅଜୁକାକା ସରିତାର ଜେଜେମାଙ୍କ ପାଖରେ କାମ କରନ୍ତି। ସେ ମଝିରେ ମଝିରେ ସହରକୁ ଗଲେ ସରିତା ଘରକୁ ଯାଉଥିଲେ। ସେ ସରିତାକୁ ବହୁତ ଭଲ ପାଆନ୍ତି। ସରିତାର ଅବସ୍ଥା ଦେଖି ତାଙ୍କ ମନରେ ଦୟା ଆସେ। ତେଣୁ କେହି ନଥିବା ସମୟରେ ସେ ସରିତାର ଅଧା କାମ କରିଦିଅନ୍ତି। ସରିତା ମଧ୍ୟ ତାଙ୍କୁ ନିଜର ମନର ସବୁ ଦୁଃଖ ଖୋଲି କୁହେ। ଅଜୁକାକା ତା ବିପଦ ସମୟରେ ବିପଦର ବନ୍ଧୁ ଭାବରେ ସରିତା ପାଖରେ ଆସି ଛିଡ଼ା ହୋଇଛନ୍ତି। ସରିତାର ବାପା ମାଆଙ୍କ ମରିବା ବର୍ଷେ ହୋଇଗଲାଣି।
ସରିତା ତା ଭିତରେ ଘର କାମ ଶିଖିଗଲାଣି। ହେଲେ ତା ମନରେ ଗୋଟିଏ ଅବସୋସ ଯେ ସେ ତା ବାପା ମାଆଙ୍କ ଶେଷ ଇଚ୍ଛା ଡାକ୍ତରାଣୀ ହେବା ପୂରଣ କରିପାରିନାହିଁ। ସବୁବେଳେ ଦୁର୍ଗା ମାଆଙ୍କ ପାଖରେ ନିଜ ଦୁଃଖ ଜଣାଏ। କୁହେ, ଏ ଦୁଃଖହାରିଣୀ, ମୋତେ ସଦ୍ବୁଦ୍ଧି ଦିଅ ଆଉ ମୋତେ ପଢ଼ିବା ପାଇଁ ସହାୟକ କର। ସେ ସମସ୍ତଙ୍କୁ ଲୁଚି ଲୁଚି ତା ସାଙ୍ଗରେ ଆଣିଥିବା ବହି ପଢ଼ୁଥାଏ। ଖାତା ପେନ୍ ସବୁ ଅଜୁକାକା ଆଣି ତାକୁ ଦେଉଥାନ୍ତି। ପ୍ରକୃତରେ ସେ ସରିତାର ବିପଦର ବନ୍ଧୁ। ସେପଟେ ଜେଜେମା ଆଉ ବଡ଼ବାପା ସରିତାର ବାହାଘର ପାଇଁ ବରପାତ୍ର ଖୋଜୁଛନ୍ତି। କିଛି ଦିନ ମଧ୍ୟରେ ସରିତାର ବାହାଘର ଠିକ୍ ହୋଇଯାଇଛି। ଜମା 11 ବର୍ଷର ଝିଅ ସେ। ସରିତା ବହୁ କାନ୍ଦି ବାହା ହେବନି ବୋଲି କହିଛି। ହେଲେ ତା କଥା କେହି ବି ଶୁଣିଲେ ନାହିଁ। ସରିତା ମା ଦୁର୍ଗାଙ୍କ ପାଖରେ ନିଜ ମନ କଥା କାନ୍ଦି କହୁଥାଏ। ହେଲେ ବାହାଘର ଦିନ ଆସିଗଲା। ସରିତା ନିଜକୁ ଅସହାୟ ମନେକଲା। ବେଦୀକୁ ଯିବା ଆଗରୁ ସରିତା ମା ଦୁର୍ଗାଙ୍କୁ ମନେ ମନେ କହିଛି, ମା, ମୁଁ ତୁମକୁ ଏତେ ଗୁହାରି କଲି, ତୁମେ ମୋ କଥା ଶୁଣିଲ ନାହିଁ। ଶେଷରେ ମୋତେ ଆଜି ମୋ ଅନିଚ୍ଛା ସତ୍ତ୍ୱେ ବିବାହ କରିବାକୁ ହେବ। ତୁମେ ବୋଧେ ପଥର ହୋଇଯାଇଛ। ତୁମ ଭକ୍ତର କଥା ତୁମକୁ ଶୁଣାଯାଉ ନାହିଁ। ଠିକ୍ ଅଛି, ତୁମ ଇଚ୍ଛା ପୂରଣ ହେଉ। ବାହାଘର ରୀତିନୀତି ଆରମ୍ଭ ହୋଇଯାଇଛି। ହାତଗଣ୍ଠି ପଡ଼ିବ। ହଠାତ୍ ପଛଆଡ଼ୁ ଜଣେ ସ୍ତ୍ରୀ ଲୋକ କହିଲେ, ବନ୍ଦ କର ଏ ବାହାଘର। ସରିତା ପଛକୁ ଘୂରି ଦେଖେ ତ ତାର ବିଦ୍ୟାଳୟର ଶିକ୍ଷୟିତ୍ରୀ। ସେ ପୋଲିସ ନେଇ ଆସିଛନ୍ତି ଯେ ସରିତା ନାବାଳିକା, ତାର ବାହାଘର ହୋଇପାରିବ ନାହିଁ। ସରିତାର ଘର ଲୋକ ମନା କରିବାରୁ ପୋଲିସ ସେମାନଙ୍କୁ କହିଲା, ଯଦି ସେମାନେ ସରିତାର ବିବାହ କରିବା ପାଇଁ ଚେଷ୍ଟା କରିବେ, ସେମାନଙ୍କୁ ପୋଲିସ ଗିରଫ କରିବ। ପ୍ରଧାନ ଶିକ୍ଷୟିତ୍ରୀ କହିଲେ, ସକାଳୁ ତାଙ୍କର ଭଗବାନଙ୍କ ଦୟାରୁ ଅଜୁ ସହ ଦେଖା ହୋଇଥିଲା ସହରରେ। ଅଜୁ ସବୁ କଥା ଖୋଲି କହିବାରୁ ସେ ସରିତାକୁ ବଞ୍ଚାଇବାକୁ ଆସିଲେ। ପ୍ରଧାନ ଶିକ୍ଷୟିତ୍ରୀ ସରିତାକୁ ସେଠାରୁ ନେଇଗଲେ ଏବଂ କହିଲେ, ଆଜିଠାରୁ ସରିତା ତାଙ୍କ ଝିଅ ହୋଇ ରହିବ ଏବଂ ବହୁତ ପାଠ ପଢ଼ିବ। ସରିତା ଏବେ ଦୁର୍ଗା ମାଆଙ୍କ ମହିମା ବୁଝିଗଲା। ସେ ଯେ ଭକ୍ତର ଭଗବାନ, ଭକ୍ତର ଦୁଃଖ ଭଗବାନ ଦେଖିପାରନ୍ତି ନାହିଁ। ସେଥିପାଇଁ ସେ ଅଜୁ କାକାଙ୍କ ସହ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦେଖା କରାଇଲେ ଏବଂ ତାକୁ ଏଠାରୁ ଉଦ୍ଧାର କଲେ। ସରିତା ମନେ ମନେ ମା ଦୁର୍ଗାଙ୍କୁ କ୍ଷମା ମାଗି ଅଶେଷ ଧନ୍ୟବାଦ ଜଣାଇଲା। ସରିତା ଏବେ ତା ପ୍ରଧାନ ଶିକ୍ଷୟିତ୍ରୀଙ୍କ ଝିଅ ହୋଇ ରହିଲା। ପ୍ରଧାନ ଶିକ୍ଷୟିତ୍ରୀଙ୍କ ସନ୍ତାନ ନଥିଲେ, ତେଣୁ ପ୍ରଧାନ ଶିକ୍ଷୟିତ୍ରୀ ତାକୁ ଜୀବନଠାରୁ ବି ଅଧିକ ଭଲ ପାଉଥିଲେ। ସେ ସରିତାକୁ ଡାକ୍ତରୀ ପଢ଼ାଇଲେ। ହେଲେ ଦୁଃଖର କଥା ଏତିକି ଯେ ସରିତା ଡାକ୍ତର ହେବା ଆଗରୁ ପ୍ରଧାନ ଶିକ୍ଷୟିତ୍ରୀ ହୃଦଘାତରେ ମୃତ୍ୟୁବରଣ କରିଥାନ୍ତି। ସରିତା ଡାକ୍ତର ହୋଇ ସହରରେ ବଡ଼ ନାମ ଅର୍ଜନ କରିଛି। କିଛି ବର୍ଷ ପରେ ସାରା ଦୁନିଆରେ କରୋନା ଭୟଙ୍କର ବ୍ୟାଧି ବ୍ୟାପିଛି। ଠିକ୍ ସେତିକିବେଳେ ସରିତା ତାର ଗାଁରେ ହୋଇଥିବା କୋଭିଡ଼ ସେଣ୍ଟରକୁ ଡାକ୍ତରାଣୀ ହୋଇ ଯାଇଛି। ତା ଗାଁର ଲୋକମାନଙ୍କୁ ଚିକିତ୍ସା କରିଛି, ଏମିତିକି ତା ଜେଜେମା ଓ ବଡ଼ବାପାଙ୍କୁ ମଧ୍ୟ। ସମସ୍ତେ ଯେତେବେଳେ ତା ପ୍ରକୃତ ପରିଚୟ ଜାଣିପାରିଲେ, ସବୁ ନିଜର ଭୁଲ ବୁଝିପାରିଲେ ଏବଂ ଅନୁତାପ କରିଲେ। ଜେଜେମା ଆଉ ବଡ଼ବାପା ସରିତାକୁ କ୍ଷମା ମାଗି ତାକୁ ତାଙ୍କ ଘରକୁ ନେଇଗଲେ। ସବୁ ସରିତାର ସେବା ଯତ୍ନ ଦେଖି ତାର ପ୍ରଶଂସା କରି କହିଲେ, ସେଦିନ ଯଦି ତାର ବାହାଘର ହୋଇଯାଇଥାନ୍ତା, ତାହେଲେ ସେ କେବେ ଡାକ୍ତରାଣୀ ହୋଇପାରିନଥାନ୍ତା କି ତାଙ୍କୁ ଏ ଭୟଙ୍କର ବ୍ୟାଧିରୁ ଭଲ କରିପାରିନଥାନ୍ତା। ଚାରିଆଡ଼େ ଏବେ ସରିତାର ପ୍ରଶଂସା। ସମସ୍ତଙ୍କ ମୁହଁରେ ବାହା ବାହା, ଝିଅ ହେବ ତ ଏମିତି। ଏବେ ଜେଜେମା ଆଉ ବଡ଼ବାପା ତା ପ୍ରଶଂସା ଶୁଣି ଗର୍ବ ଅନୁଭବ କରନ୍ତି ଯେ ସରିତା ତାଙ୍କ ଘରର ଝିଅ। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଧନ୍ୟବାଦ।